ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି 11 ଦିନ। ରେଳ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ଏକାଦଶାହ ପାଳୁଛନ୍ତି ବାହାନଗାବାସୀ। ଦିବଙ୍ଗତ ଆତ୍ମାଙ୍କର ଶାନ୍ତି, ସଦ୍ଗତି ତଥା ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରି ଧାର୍ମିକ ଅନୁଷ୍ଠାନ କରାଯାଉଛି। ବିଶ୍ୱଶାନ୍ତି ମହାଯଜ୍ଞ, ଗାୟତ୍ରୀ ମନ୍ତ୍ର ଜପ ଚାଲିଥିବା ବେଳେ ମୁସଲିମ ମୌଲବୀମାନେ ମୃତକଙ୍କ ପାଇଁ ଦୁଆ ମାଗିଛନ୍ତି। ଏହା ସହିତ 5008 ଦୀପ ଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗତକାଲି ଗଣଦଶାହ ପାଳନ କରିଥିଲେ ବାହାନଗାବାସୀ। 288 ମୃତକଙ୍କ ପାଇଁ ଲଣ୍ଡା ହେବା ସହିତ ଦଶାହ କ୍ରିୟାକର୍ମ କରାଯାଇଥିଲା। ଅଚିହ୍ନା ମୃତକଙ୍କ ପାଇଁ ନିଜ ପରିବାର ହିସାବରେ ମୁଣ୍ଡନ ହୋଇଥିଲେ। ବାହାନଗା ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତା ମିଳିତ ଭାବରେ ଆୟୋଜନ କରୁଛନ୍ତି ଏହି କାର୍ଯ୍ୟକ୍ରମ।
ये जो ट्रेन पलटी है, तो इसके लिए हम यहाँ दुआई के लिए और तमाम लोगों के यानी दुआ मगफिरत के लिए आए हैं। जो मोमिन भाई जो मौत हो गए हैं और हमारे जो हिंदू भाई की भी मौत हो गई है। और हमारा ये बहानगा हाई स्कूल और बहानगा के मुसलमान भाई भी आए हैं और हम सबके भलाई और सबके दुआ के लिए और सबके मगफिरत के लिए आए हैं।
ଗତ 2 ତାରିଖରେ ଯେଉଁ ସାଂଘାତିକ ଭାବରେ ଯେଉଁ ରେଳ ଦୁର୍ଘଟଣା ଘଟିଛି ବାହାନଗାରେ, ସାରା ଭାରତବର୍ଷ ଯେଉଁଥିପାଇଁ ସ୍ତବ୍ଧ ହୋଇଯାଇଛି, ସେଇ ଆତ୍ମାମାନଙ୍କର ସଦ୍ଗତି କାମନା କରିବା। ଦ୍ୱିତୀୟରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଡାକ୍ତରଖାନାରେ ଅଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା। ତୃତୀୟରେ ଏ ବାହାନଗା ଅଞ୍ଚଳର ପରିବେଶ ଏତେ ପ୍ରଦୂଷିତ ହୋଇଯାଇଛି, ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ସମସ୍ତଙ୍କର ଜନମାନସରେ ଏମିତି ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି, ଭୂତ ପିଶାଚ ବିଭିନ୍ନ ପ୍ରକାର ଭୟଙ୍କର କାର୍ଯ୍ୟ ଭବିଷ୍ୟତକୁ ହୁଏତ ହେଇପାରେ। ସେଇ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ, ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ଏଠାରେ ଆସନ୍ତାକାଲି 9 କୁଣ୍ଡୀୟ ଅଖିଳ ବିଶ୍ୱ ଗାୟତ୍ରୀ ମହାଯଜ୍ଞ ଏଠାରେ ଅନୁଷ୍ଠିତ କରିବାକୁ ଯାଉଛୁ।
ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଗତକାଲି ଦଶାହ ପାଳନ କରାଯାଇଥିଲା, ଆଜି ଏକାଦଶାହ ପାଳୁଛନ୍ତି ବାହାନଗାବାସୀ ଏବଂ ଇଏ କାର୍ଯ୍ୟକ୍ରମ ଯେଉଁମାନଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ଇଏ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ ଯେଭଳି ଭାବରେ ବାହାନାଗା ଷ୍ଟେସନରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, 258, 288 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ହଜାରେ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିଲେ ଏବଂ ବାହାନାଗାବାସୀଙ୍କର ସେତେବେଳେ ଯେଉଁ ସାହସ ଏବଂ ଯେଉଁ ସହଯୋଗ କରିଥିଲେ, ଅନେକ ଲୋକଙ୍କର ମଧ୍ୟ ଜୀବନ ବଞ୍ଚି ଯାଇଥିଲା। ତେବେ ଏହି ଅଞ୍ଚଳରେ ଯେହେତୁ ଦୁର୍ଘଟଣା ଘଟିଥିଲା ଏବଂ ଲୋକମାନେ ମୃତ୍ୟୁବରଣ କରିଥିଲେ, ସେଥିପାଇଁ ଅଞ୍ଚଳ ଧାର୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ଅଞ୍ଚଳକୁ ପବିତ୍ର କରିବା ପାଇଁ ବାହାନାଗାବାସୀ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗତକାଲି ଦଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 112 ଜଣ ଲୋକ ଏଠାରେ ମୁଣ୍ଡନ ହୋଇଥିଲେ ଏବଂ 3 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଏଠାରେ ଚାଲୁଅଛି, ଗତକାଲି ଦଶା ଥିଲା, ଆଜି ଏକାଦଶ ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠାରେ ଯାହା ଦେଖାଯାଉଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସର୍ବଧର୍ମ ସମନ୍ୱୟରେ ଲୋକମାନେ ଆସି ପ୍ରାର୍ଥନା କରୁଛନ୍ତି ଏବଂ ଯେଉଁ ଦିବଙ୍ଗତ ଆତ୍ମା ରହିଛି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କାହିଁକିନା ଯେଉଁ ଅମର ଆତ୍ମାର ଯେଉଁ ରହିଛି, ସେମାନେ କିଭଳି ଭାବରେ ଯେଉଁ ଏଠାରେ ଦୁର୍ଘଟଣା ମୃତ୍ୟୁବରଣ କରିଥିଲେ, ତାଙ୍କର ଅମର ଆତ୍ମାର କିଭଳି ସଦ୍ଗତି ହେବେ ସେ ନେଇ ପ୍ରାର୍ଥନା କରୁଛନ୍ତି ବାହାନଗାବାସୀ। ତେବେ ଆମ ସହିତ ଯେଉଁ ଆୟୋଜକ ରହିଛନ୍ତି, କଥା ହେବା, କିଭଳି ଭାବରେ ଆଜି ଆୟୋଜନ ଚାଲିଛି?
ଦେଖନ୍ତୁ, ଗତକାଲିଠୁ ଏ ଆୟୋଜନ ଚାଲିଛି। ଗତକାଲି 116 ଜଣ ମୁଣ୍ଡନ କଲେ ଏବଂ କାଲି ଯେଉଁ 10 ଦିନର ଯେଉଁ ରହୁଛି ରୀତି ରିବାଜ, ସେ କାଲି ସମ୍ପୂର୍ଣ୍ଣ ହେଲା। ଆଜି 11 ଦିନରେ ଯେଉଁ ରୀତି ରିବାଜ ଅଛି, ଆଜି ସକାଳୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ଲୋକଙ୍କୁ, କାହିଁକି ନା ଏତେ ସଂଖ୍ୟାରେ ଲୋକ ଯେଉଁ ଏଠି ପ୍ରାଣ ଯାଇଥିଲା, ଆମେ ଜାଣିପାରିନୁ ଯେ କିଏ ହିନ୍ଦୁ, କିଏ ମୁସଲିମ, କିଏ ଶିଖ, କିଏ ଇସାଇ। ତେଣୁ ଆମେ ସବୁ ସର୍ବଧର୍ମର ଲୋକଙ୍କୁ ନେଇକି ଏଠି କରୁଛୁ। ଏବେ ମୁସଲିମଙ୍କର ଯୋଉ ଥିଲା ତାଙ୍କର ସରିଲା ଏବଂ ଶିଖଙ୍କର ଥିଲା ତାଙ୍କର ସରିଲା ଏବଂ ଖ୍ରୀଷ୍ଟିଆନ ଲୋକମାନଙ୍କ ତାଙ୍କର ଚାଲିଛି। ହିନ୍ଦୁ ରୀତି ରିବାଜରେ ଯାହା କରିବା କଥା ଆମେ କରୁଛୁ। ଆଜି ଦିନ ତମାମ ଏଇଭଳିଆ କାର୍ଯ୍ୟକ୍ରମ ଚାଲିବ। ଆଜି ମଧ୍ୟ ଆମର ବରିଷ୍ଠ ନେତୃମଣ୍ଡଳୀ ମାନେ ରାଜ୍ୟରୁ ମଧ୍ୟ ଆସୁଛନ୍ତି ଏବଂ କାଲି ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ 12ରେ ମଧ୍ୟ ଚାଲିବ। ଇଏ ଯେଉଁଭଳି ଭାବରେ ହିନ୍ଦୁ ରୀତି ରିବାଜରେ ଆମର ଯାହା ବି କିଛି ଅଛି ନିୟମ, ସେ ନିୟମ ଅନୁସାରେ ଏଇ କାର୍ଯ୍ୟକ୍ରମ ଆମେ ଦୀର୍ଘ 3 ଦିନ ଧରିକି ଆମେ ଏଠି କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କିଭଳି ଭାବରେ ଆୟୋଜନ ଚାଲିଛି ଏବଂ ଯେହେତୁ ଦିବଙ୍ଗତ ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି?
ଦୀର୍ଘ 3 ଦିନ ଏଠି କାର୍ଯ୍ୟକ୍ରମ ଚାଲିବ। ଯେଉଁଭଳି ଭାବରେ ବାହାନଗାର ମର୍ମନ୍ତୁଙ୍କ ଦୁର୍ଘଟଣା ହେଇଥିଲା, ଯା ତା ବାଲେଶ୍ୱରରେ ନୁହେଁ, ସାରା ଭାରତବର୍ଷରେ ଏଭଳି ବିରଳ ଦୁର୍ଘଟଣା ଏବଂ ଯେଉଁଭଳି ଭାବରେ ବାହାନଗା ଅଞ୍ଚଳବାସୀ ଯେଉଁଭଳି ଭାବରେ ସେଦିନ ଲୋକଙ୍କୁ ବଞ୍ଚେଇଥିଲେ ଏବଂ ଆଜି ଯେଉଁଭଳି ଭାବରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ 10 ଦିନ, 11 ଦିନ, 12 ଦିନ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଧନ୍ୟବାଦର ପାତ୍ର ଏବଂ ଧନ୍ୟବାଦର ପାତ୍ର। ଏବଂ ନିଶ୍ଚିତ ସବୁ ଧର୍ମର ଏଠି କିଭଳି ତାଙ୍କର ଯେଉଁଭଳି ଭାବରେ ଅଛି ତାଙ୍କର ଆତ୍ମାର ଶାନ୍ତି ହେବ ସେ ପାଇଁ କାର୍ଯ୍ୟକ୍ରମ କରାହେଉଛି। ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ଆତ୍ମାର ସଦ୍ଗତି ହେବ।
ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ସଂଗଠକ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଅମର ଆତ୍ମାର ସଦ୍ଗତି କାମନା କରାଯାଉଛି, କିଭଳି ଆୟୋଜନ ହେଇଛି?
ମୁଁ ସବିତା ଅଗସ୍ତି। ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା, ସେଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେଇମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏଠାରେ ମହାଯଜ୍ଞର ଆୟୋଜନ କରାଯାଇଛି। ବିଭିନ୍ନ ବର୍ଗର ଲୋକ ମରିଛନ୍ତି, ସେଥିପାଇଁ ମୁସଲିମ ହୁଅନ୍ତୁ, ଜିନ୍ ଯେକୌଣସି ହିନ୍ଦୁ ହୁଅନ୍ତୁ, ସମସ୍ତଙ୍କର କିଭଳି ଭାବରେ ତାଙ୍କର ଆତ୍ମାର ସଦ୍ଗତି ହେବ ତାହା ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରି ଆମର ବାଲେଶ୍ୱର ଜିଲ୍ଲାର ସଂଗଠନର ଯିଏ ସଦସ୍ୟ ଅଛନ୍ତି ସେ ଏ ଆୟୋଜନ କରିଛନ୍ତି।
କ'ଣ କହିବେ, ଆଜି ଯେଉଁ ଆୟୋଜନ କରାଯାଉଛି କିଭଳି ଆୟୋଜନ ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଆଜିର ଆୟୋଜନ ଯଜ୍ଞ ହେଉଛି, ଆପଣଙ୍କର ଅଷ୍ଟମ ପ୍ରହରୀ ନାମ ଯଜ୍ଞ ହେଉଛି, ତା ସହିତ ଆପଣଙ୍କର ସାଧାରଣ ସଭା ରହୁଛି, ବିଭିନ୍ନ ଧର୍ମାବଲମ୍ବୀ ଲୋକମାନଙ୍କର ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଭୁରି ଭୋଜନର ଆୟୋଜନ କରାଯାଇଛି। ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ସହିତ ସାରା ଓଡ଼ିଶା ଏବଂ ଭାରତବର୍ଷର କେମିତି ଶାନ୍ତି ପ୍ରତିଷ୍ଠା ହେବ, ଏମିତି ମର୍ମନ୍ତୁଦ ଘଟଣା ଆଉ ନ ଘଟୁ, ସେଥିପାଇଁ ଖଣ୍ଡ ଯଜ୍ଞର ଆୟୋଜନ କରାଯାଇଛି।
କାର୍ଯ୍ୟକ୍ରମ ରାଧାଗୋବିନ୍ଦ ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଇଏ ହେଉଛି ବାହାନଗାବାସୀଙ୍କର ସୁନ୍ଦର ହୃଦୟର ପରିଚୟ ଦେଉଛି ଏବଂ ସେମାନଙ୍କର ଏକତାର ମଧ୍ୟ ପରିଚୟ ଦେଉଛି, ଯେଉଁଥିପାଇଁ କି ସେଦିନ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ବାସିନ୍ଦା ଏବଂ ସେମାନଙ୍କର ଏକତା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଇଏ କାର୍ଯ୍ୟକ୍ରମ କରାଯାଉଛି, ଯାହାର ଚିତ୍ର ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଜଳେଶ୍ୱରରୁ ଯୋଡ଼ି ହୋଇଥିଲେ ରାଧାଗୋବିନ୍ଦ ଦାସ।